କେସିଙ୍ଗାରେ ବ୍ଲକସ୍ତରୀୟ କନ୍ଧ ସମାଜ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ଲକ ସଭାପତି ଶେଷଦେବ ମାଝୀ ଏବଂ ନଗର ସଭାପତି ସଦା ମାଝୀଙ୍କ ନେତୃତ୍ୱରେ ଆଜି କେସିଙ୍ଗା ସ୍ଥିତ ଆର୍ଏମ୍ସି ଠାରେ ଏହା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧ ସମାଜ ଜିଲ୍ଲା ସଭାପତି ରାଜେନ୍ଦ୍ର ଭୋଇ, ମୁଖ୍ୟ ବକ୍ତା ଭାବେ ଦ୍ରୌପଦୀ ମାଝୀ ଉପସ୍ଥିତ ଥିଲେ। ସର୍ବପ୍ରଥମେ ସମାଜ ଇଷ୍ଟ ଦେବାଦେବୀ ଜାଡ଼େନ, ବୁଢ଼ା ଜାଡ଼େନଙ୍କୁ ଅତିଥି ପୂଜାର୍ଚ୍ଚନା କରିଥିଲେ। ତେବେ ସମାଜର ଉନ୍ନତି ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ଯୁବପିଢ଼ି ସଚେତନ ହେବା ସହିତ ନିଶାଦ୍ରବ୍ୟକୁ ପରିତ୍ୟାଗ କରିବା ନିତାନ୍ତ ଆବଶ୍ୟକ ବୋଲି ଉପସ୍ଥିତ ଥିବା ଅତିଥି ନିଜର ଅଭିଭାଷଣରେ ପ୍ରକାଶ କରିଥିଲେ। ସେହିପରି ଏହି କାର୍ଯ୍ୟକ୍ରମ 5ଟି ପ୍ରଗଣା ସଭାପତି ଏବଂ 26 ଗୋଟି ପଞ୍ଚାୟତର କନ୍ଧ ସଭାପତିଙ୍କୁ ନେଇ ଆୟୋଜିତ ହୋଇଥିଲା। ପରେ ପରେ ସାମାଜିକ ଯୁବକ ଯୁବତୀଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଶଶିଧର ମାଝୀ, ଡୋଲାମଣି ମାଝୀ ଏବଂ ବିକ୍ରମ ମାଝୀ ମଞ୍ଚ ପରିଚାଳନା କରିଥିଲେ। ବ୍ଲକ ସଭାପତି ଶଶଦେବ ମାଝୀ ଏବଂ ନଗର ସଭାପତି ସଦା ମାଝୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧ ସମାଜ ଜିଲ୍ଲା ସଭାପତି ରାଜେନ୍ଦ୍ର ଭୋଇ, ମୁଖ୍ୟ ବକ୍ତା ଭାବେ ଦ୍ରୌପଦୀ ମାଝୀ ଉପସ୍ଥିତ ଥିଲେ। ସର୍ବପ୍ରଥମେ ସମାଜ ଇଷ୍ଟ ଦେବାଦେବୀ ଜାଡ଼େନ, ବୁଢ଼ା ଜାଡ଼େନଙ୍କୁ ଅତିଥି ପୂଜାର୍ଚ୍ଚନା କରିଥିଲେ। ତେବେ ସମାଜର ଉନ୍ନତି ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଯୁବପିଢ଼ି ସଚେତନ ହେବା ଉଚିତ ସହିତ ନିଶାଦ୍ରବ୍ୟକୁ ପରିତ୍ୟାଗ କରିବା ନିତାନ୍ତ ଆବଶ୍ୟକ ବୋଲି ଉପସ୍ଥିତ ଥିବା ଅତିଥି ନିଜର ଅଭିଭାଷଣରେ ପ୍ରକାଶ କରିଥିଲେ। ସେହିପରି ଏହି କାର୍ଯ୍ୟକ୍ରମ 5ଟି ପ୍ରଗଣା ସଭାପତି ଏବଂ 26 ଗୋଟି ପଞ୍ଚାୟତର କନ୍ଧ ସଭାପତିଙ୍କୁ ନେଇ ଆୟୋଜିତ ହୋଇଥିଲା। ପରେ ପରେ ସାମାଜିକ ଯୁବକ ଯୁବତୀଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଶଶିଧର ମାଝୀ, ଡୋଲାମଣି ମାଝୀ ଏବଂ ବିକ୍ରମ ମାଝୀ ମଞ୍ଚ ପରିଚାଳନା କରିଥିଲେ। Bureau report, Debanshu.